ତ hey guys, welcome back to my YouTube channel. ତ ଆଜି ଆମେ ବାହାରିଲୁ ଓଳାଶୁଣୀ ପୀଠ, ଯାହା ଅରକ୍ଷିତ ଦାସଙ୍କର ସାଧନା ସ୍ଥଳୀ, ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କୁ ସିଏ ସାଧନା କରୁଥିଲେ। ତ ଯିବା ମନ୍ଦିର ଦେଖିବା ଆଉ ଅରକ୍ଷିତ ଦାସଙ୍କୁ ଦର୍ଶନ କରିବା ଆଉ ମନ୍ଦିର ଚାରିପଟେ ବୁଲାବୁଲି କରିବା ଆଉ ଆପଣଙ୍କୁ ଦେଖେଇବା। ଚଲନ୍ତୁ। ଆଉ ଓଳାଶୁଣୀ ଗୁମ୍ଫା ଆଉ ଅଳ୍ପ ବାଟ ରହିଲା, ଆଉ ଆମେ ଆଉ 15 ମିନିଟ୍ ଭିତରେ ପହଞ୍ଚିଯିବୁ। ଆଉ ଯିବା ଦେଖିବା ଓଳାଶୁଣୀ ଗୁମ୍ଫା। ଓଳାଶୁଣୀ ଗୁମ୍ଫା ବର୍ତ୍ତମାନ ପାଇଁ ଦେଖାଗଲାଣି, ଆଉ ଭିଉ ଦେଖନ୍ତୁ। ତ ପାଖାପାଖି 5-6ଟି ପାହାଡ଼ ଦେଖାଯାଉଛି, ଚାରିପଟେ ପାହାଡ଼, ବହୁତ ସୁନ୍ଦର ଭିଉ। ଆଉ ଏଇଟା ହେଲା ଓଳାଶୁଣୀ ଗୁମ୍ଫା। ତ ଉପରକୁ ଆମେ ଯିବା। ଆମେ ପହଞ୍ଚିଗଲୁ ଓଳାଶୁଣୀ ଗୁମ୍ଫାକୁ।
ବହୁତ ଘାଟି ରାସ୍ତାରେ ଉଠୁଛୁ, ତିନି ଜଣ ବଇଛୁ, ଦେଖିବା କ'ଣ ହେଉଛି, ଗାଡ଼ି ଉଠୁଛି କି ନାହିଁ। ବହୁତ ଡର ଡର ତ ଲାଗୁଛି। ଦେଖୁଥିବେ ରାସ୍ତା, ଦେଖୁଥିବେ କେମିତିଆ ରାସ୍ତା, ଆପଣଙ୍କୁ କାଟିକି ଉଠିବାକୁ ପଡ଼ିବ ଏପଟ ସେପଟ କରି।
ନାଇଁ। ବହୁତ ସୁନ୍ଦର ପୁରା ଘାଟି।
ବହୁତ ସୁନ୍ଦର ଦୃଶ୍ୟ, ଘାଟି ଉପରେ ଭରସା।
ପୁରା ଏମିତି ସର୍କଲ ହେଇ ବୁଲି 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 ଯିବାକୁ ପଡୁଛି।
ମଝିରେ ଯିବା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଓଳାଶୁଣୀ ଗୁମ୍ଫାରେ। ତ ଏଇଟା ହେଲା ମନ୍ଦିର, ଆଉ ଆପଣମାନେ ଭିଉ ଦେଖିପାରୁଥିବେ। ଏଇଟା ହେଲା ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ, ଓଳାଶୁଣୀ ଗୁମ୍ଫା। ତ ଏଇଟା ଯିବା। ତ ଏଇଟା ହେଲା ସ୍ୱାମୀ ଅରକ୍ଷିତ ଦାସଙ୍କର ସାଧନା ସ୍ଥଳୀ। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଏଇଟା ହେଲା ତାଙ୍କ ପୀଠ, ଏଠି ସେ ସାଧନା କରୁଥିଲେ। ତ ଏଇଟା ପାହାଡ଼ ତଳର ଭିଉ। ତ ଏଇଟା ମନ୍ଦିର। ତ ଆମେ ଭୋଗ ନେବାକୁ ଆସିଛେ। ତ ଆମେ ଭୋଗ କିଣି ନେଇଛେ ଭୋଗ କରିବା ପାଇଁ। ତ ଯିବା ଭୋଗ କରିବା। ତ ମିଲନ ନାନୀ ଭୋଗ ନେଇଯାଉଛି।
ତ ଆମେ ଭୋଗ କରିନେଇଛେ। ଶିଲନା ଭୋଗ ଧରି ଏଠି ଅଛନ୍ତି। ତ ଦର୍ଶନ ସରିଲା, ଭୋଗ ବି ସରିଲା, ଆଉ ସଜାସଜି ବହୁତ ସୁନ୍ଦର ହେଇଛି। ଏଟା ହେଲା ନବମୁନି। ଚାରିକଡ଼ ବହୁତ ଛୋଟ ଛୋଟ ମନ୍ଦିର ରହିଛି। ବହୁତ ସୁନ୍ଦର ମନ୍ଦିରର ନିର୍ମାଣ ହେଇଛି। ଏଇଟା ହେଲା ବିଶ୍ରାମ ସ୍ଥଳୀ। ଏଠି ଲୋକ ବିଶ୍ରାମ କରିପାରିବେ। ତ ଏଇଟା ରହିଲା ଟୋଟାଲ ମନ୍ଦିରର ଚାରିପଟେ ଛୋଟ ଛୋଟ ମନ୍ଦିର। ତାପରେ ଏବେ ଯିବା ବାହାରେ କିଛି ଅଛି, ବାହାରେ କିଛି ଅଛି ଦେଖିବା। ଏଇଠି ଫଟୋ ସୁଟିଂ ଚାଲିଛି। ଏଇଟା ହେଲା ସମାଧି ସ୍ଥଳ। ଏଟା ଗୋଟେ ମଣ୍ଡପ ତିଆରି ହେଉଛି, ନୂଆ କାରୁକାର୍ଯ୍ୟ ଚାଲିଅଛି। ଏଇଟା ପୁରା ମାନେ କଣ କହିଲ, ମାନେ ଜଗନ୍ନାଥ ମନ୍ଦିର ଷ୍ଟାଇଲ ଟାଇପ୍ର ହେଇଛି। ହଁ, ପୁରା ମାନେ ପ୍ରାଚୀନ କାଳର। ଏଇଟା ମାନେ କଣ କହିଲ, ବସିବା ଜାଗା ଏଇଟା।
ଜାଲି ଦେଇ କରିବା କଥା, ସୁନ୍ଦର ଲାଗେ।
ହଁ।
ଏଗୁଡ଼ା ଏମିତି ନୁହଁ କି ଜାଲି ସିଷ୍ଟମ କରିଥିଲେ ସୁନ୍ଦର।
ତ ଆবার ଦେଖିବା, ଚଢ଼ିକି ଦେଖିବା। ଏଇଟା ମାନେ ପାହାଡ଼ ଦେଖିବା, ବଢ଼ିଆ ବଢ଼ିଆ ଭିଉ।
କ'ଣ ଫଟୋ ଉଠେଇବୁ ଟେକି?
ପୁରା ସେ ପୁରା ପାହାଡ଼ ନାଗିଛି ପୁରା। ତ ବର୍ଷା ହେଲେ ମାନେ କ'ଣ କହିଲୁ ସବୁ
ଲ୍ୟାଣ୍ଡସ୍ଲାଇଡ୍ ହବନି, ପଥର ପାହାଡ଼ ବା, ପଥର ପାହାଡ଼, ମୋରମ ପାହାଡ଼ ଲ୍ୟାଣ୍ଡସ୍ଲାଇଡ୍ କୋଉଟା ଘର କାଇଁ କୋଉଠି ଅଛି ନା ସେଗୁଡ଼ା।
ଆମେ ପାହାଡ଼ର ପୁରା ସବା ଉପରେ ଭାଗରେ ଅଛୁ। କେତେ ସୁନ୍ଦର ଦୃଶ୍ୟ, ଚାରିପଟେ ପାହାଡ଼, କେତେ ପାହାଡ଼, 5 ମିନିମମ୍ 6 7ଟା ପାହାଡ଼। ବହୁତ ସୁନ୍ଦର ଲାଗୁଛି ଜାଗାଟା। ତ ଆପଣମାନେ ଚାହିଁଲେ ବି ଆସିପାରିବେ ଏ ଜାଗାକୁ, ହେଲା ଓଳାଶୁଣୀ ପୀଠ,